ଆଖି ସାମ୍ନାରେ ସର୍ବନାଶ। କିଛି ଭାବିବା ପୂର୍ବରୁ ହୁତୁହୁତୁ ହୋଇ ଜଳି ଚାଲିଥିଲା ଘର। ବର୍ଷ ବର୍ଷ ଧରି ସାଇତି ରଖିଥିବା ଜିନିଷପତ୍ର ଚାହୁଁ ଚାହୁଁ ଆଖି ପିଛୁଳାକେ ପୋଡ଼ି ପାଉଁଶ ହୋଇଗଲା। ଏମିତିକି ନିଜେ ପିନ୍ଧିଥିବା ବସ୍ତ୍ର ବ୍ୟତୀତ ଆଉ କିଛି ପାଖରେ ନାହିଁ। ଚାଉଳରୁ ଭାତ ହାଣ୍ଡି ଯାଏଁ ସବୁକିଛି ପୋଡ଼ି ପାଉଁଶ। ଖାଲି ଘର ଜଳିନି ତ କେତେ ଯେ ସ୍ୱପ୍ନ ଜଳିଛି, ସେ କଥା ନ କହିବା ଭଲ। ଆଉ ସେଇ ପାଉଁଶ ଭିତରୁ ନିଜ ସ୍ୱପ୍ନକୁ ପୁଣି ସାଉଁଟିବାରେ ବ୍ୟସ୍ତ ପୁରା ପରିବାର।
ସମସ୍ତେ ପିଲା ଛୁଆ ସମସ୍ତେ ଘରେ ଥିଲୁ, କିନ୍ତୁ ହଠାତ୍ ଏମିତି କରେଣ୍ଟ ଏମିତି କ'ଣ ସର୍ଟ ହେଇଗଲା ଯେ ସେ ହଠାତ୍ ମାନେ ଜଳି ଉଠିଲା। ଜଳି ଉଠିଲା ପରେ ଆମେ ଟିକେ ଭାବିଲୁ କ'ଣ ହେଲା ବୋଲି। କ'ଣ ହେଲା ଦେଖିଲୁ ଗ୍ୟାସଟା ସେତେବେଳେ ରହିଯାଇଛି ଘରେ। ଘରେ ଥିଲା ଗ୍ୟାସଟା। ଭାବିଲୁ କ'ଣ, ହଠାତ୍ ତ ଚାଳ ଲାଗିଗଲା, ଗ୍ୟାସଟା ଉପରେ ବି ପ୍ରଭାବ ପଡ଼ିଗଲା। ଆମେ ଭାବିଲୁ ବୋଧେ ଗ୍ୟାସ ଭିତରେ କିଛି ଅସୁବିଧା ହେଇଯିବ, କାରଣ ଫୁଲ ଥିଲା ଗ୍ୟାସ। ଯଦି ଗ୍ୟାସ ଟାଙ୍କିଟା ଫାଟେ, ଆମେ ସମସ୍ତେ ଟାଣି ଟୁଣି ହେଇକି ମରିଯିବୁ। ମୋର ଆଉ କିଛି ନାହିଁ, ସର୍ବସ୍ୱ ହରାମ ହେଇଯାଇଛି। ଛୁଆ ପିଲା ମଧ୍ୟ ଅଛନ୍ତି, ବଞ୍ଚିବେ କେମିତି? ମୁଁ କିଛି ସରକାରଙ୍କ ପାଖରୁ ସାହାଯ୍ୟ ମାଗୁଛି, ସରକାର କିଛି ସାହାଯ୍ୟ ହୁଅନ୍ତୁ। ଯାହା ତ ଆସବାବପତ୍ର ରଖିଥିଲି ଗଲା ଗଲା, ଝିଅ ବାହାଘର କରିବା ପାଇଁ ରଖିଥିଲି ପଇସା ପତ୍ର, ସୁନା ରୂପା ଯାହା ରଖିଥିଲି, ସେ ବି ସମ୍ପୂର୍ଣ୍ଣ କିଛି ନାହିଁ ମୋ ପାଖରେ। ଶନିବାର ତାଟିଆ ବି ପଟେ ନାହିଁ ମୋ ପାଖରେ।
କଥାରେ ଅଛି, ଘର ପୋଡ଼ିଠାରୁ ଆଉ ଦୁଃଖ ଦୁନିଆରେ କିଛି ନାହିଁ। ଏ ଦୃଶ୍ୟ ସେସବୁକୁ ବୟାନ କରୁଛି। ନିଆଁର ଆଁରେ ସବୁ ଜଳିପୋଡ଼ି ଛାରଖାର। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଦୁଇ ବଖରା ସହ ରୋଷେଇ ଘର ପୋଡ଼ି ପାଉଁଶ ହୋଇଯାଇଛି। ଏ ଭୟଙ୍କର ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଉତୁକୁଡ଼ା ପଞ୍ଚାୟତ ବହୁ ଗାଁରେ। ସବୁ ହରାଇ ସର୍ବସ୍ୱାନ୍ତ ପୁରା ପରିବାର। ବଡ଼ ଦୁଃଖର କଥା କ'ଣ କହିଲେ, ବାପା ସୁରେନ୍ଦ୍ର ମଲ୍ଲିକ ଗୋଟି ଗୋଟି ସଞ୍ଚୟ କରି ଝିଅ ବାହାଘର ପାଇଁ ସାଇତି ରଖିଥିଲେ ସୁନା ଗହଣା ସାଙ୍ଗକୁ ବହୁ ଆସବାବପତ୍ର। ହେଲେ ଝିଅ ବାହାଘର ସ୍ୱପ୍ନ ତାଙ୍କର ଉଜୁଡ଼ି ଯାଇଛି। ବାହାଘର ପାଇଁ ସଞ୍ଜୟ ରଖିଥିବା ସବୁକିଛି ଆଖି ଆଗରେ ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଏ ଦୃଶ୍ୟ ଦେଖି ଯେ କେହି ବି ଭାଙ୍ଗି ପଡ଼ିବା ସ୍ୱାଭାବିକ କଥା। ତ ଏଥିରୁ ବା କେମିତି ବର୍ତ୍ତିବେ ପରିବାର ଲୋକେ? ଏ ଅଗ୍ନିକାଣ୍ଡରେ ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଜୀବନ ବଞ୍ଚାଇ ବାହାରକୁ ବାହାରି ଆସିଛନ୍ତି ସାରା ପରିବାର। ଦୁଃଖ କଷ୍ଟ କରି ସୁରେନ୍ଦ୍ର ମଲ୍ଲିକ ଚଳୁଥିବା ବେଳେ ପୁଅ ସଞ୍ଜୟ ମଲ୍ଲିକ ବାହାରେ ଦାଦନ ଖଟି ଯାହା ଘରକୁ ପଠାନ୍ତି, ସେଥିରେ ପରିବାର ପେଟ ପୋଷେ। ପକ୍କା ଘର ଖଣ୍ଡେ ତିଆରି କରିବାକୁ ଅକ୍ଷମ ନଥିବା ବେଳେ ତିନି ଝିଅ ମଧ୍ୟରୁ ଦୁଇ ଝିଅଙ୍କ ବିବାହ ବହୁ କଷ୍ଟରେ କରିଥିଲେ। ସାନ ଝିଅର ବିବାହ ପାଇଁ ବିଭିନ୍ନ ଜିନିଷପତ୍ର ସାଇତି କରି କିଛି ଦିନ ମଧ୍ୟରେ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏବେ ସବୁକିଛି ଛାରଖାର। ଏବେ ବାହାଘର ତ ଦୂରର କଥା, ବଞ୍ଚିବେ କେମିତି ସେଇ ଚିନ୍ତାରେ ଅଗ୍ନି ବିପନ୍ନ ପରିବାର।
ଆରେ ମୋ ଭଉଣୀ ପାଇଁ ବାହାଘର ପାଇଁ ବହୁତ ଜିନିଷପଟା, ସୁନା ରୂପା, ସଜବାଜ ସବୁ ଥିଲା ଆମର। ଏମିତି ମୋବାଇଲ ଠାରୁ, ପଇସା ପତ୍ର ଠାରୁ ଆମର ସବୁ କିଛି ଆମର ଥିଲା। ଆମର 3 ବର୍ଷ ହେଇଗଲାଣି ଆମର ଭଉଣୀ ବାହାଘର ପାଇଁ ମୋ ବାପା ମା ଯାହା ବି ସଞ୍ଚିତ କରିକି ରଖିଥିଲେ ସେ ଘର ଭିତରେ, ସିଏ ବି ସବୁ ପୋଡ଼ିକି ପାଉଁଶ ହେଇଗଲା। ସିଏ ବି ଆଉ କିଛି ନାହିଁ। କେବଳ ଆମେ ଛୁଆ ଦୁଇଟାଙ୍କୁ ବଞ୍ଚେଇବାକୁ ଯାଇକି ଆମେ ଆଉ ଜିନିଷପଟାକୁ କିଛି ଆୟତ୍ତ କରିପାରିଲୁନି। ଆମେ ବର୍ତ୍ତମାନ ସରକାରକୁ ଏତିକି ସହାୟତା ମାଗୁଛୁ ଯେ ଆମେ ବର୍ତ୍ତମାନ ବେସାହାରା ହେଇଯାଇଛୁ। ଆମ ପାଖରେ ରହିବା ପାଇଁ, ଖାଇବା ପାଇଁ ସାର୍, ଚଳିବା ପାଇଁ ଆମ ପାଖରେ ସାର୍ କିଛି ବି ନାହିଁ। ଆମେ ବର୍ତ୍ତମାନ ଟୋଟାଲ ବେସାହାରା। ଆମେ ସରକାର ପ୍ରଶାସନକୁ ନିବେଦନ କରୁଛୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ।
ତାଙ୍କ ଭାଇ ଯୋଉ 10,000 ଖଣ୍ଡେ ପାଆନ୍ତି ବାହାରେ ରହିକିରି, ସେ ଛଞ୍ଚିକିରି ଘର ବି ଖଣ୍ଡେ ଏପର୍ଯ୍ୟନ୍ତ କରିପାରିଲୁନୁ। ନଣନ୍ଦ ଦିଟା ବାହାର କରିଛି, ଆଉ ଗୋଟେ ସାନଟା ଥିଲା। ସବୁ ଛଞ୍ଚିକି ରଖିଥିଲେ, ସବୁ ଜଳିକି ପାଉଁଶ ହେଇଗଲା। କରେଣ୍ଟ ଲାଗିଗଲା, ଗ୍ୟାସ ଜଳିକି ସବୁ ଘର ନାଗି ଜଳିଗଲା। ଶାଶୁଘର କିଛି ନାହିଁ ଆମର, ସବୁ ପାଉଁଶ ହେଇଗଲା, ଜଳିଗଲା, କିଛି ଆଉ ରଖିଲୁ ନାହିଁ, ସବୁଠୁ ଜଳି। ଆମ ଛୁଆ ପିଲା କେମିତି ମଣିଷ ହେବେ, ଟିକେ ସାହାଯ୍ୟ କରିବେ। ସବୁ ଜଳିଗଲା, ଆଉ କିଛି ନାହିଁ। ମୋ ଛୁଆ ପିଲା କେମିତି ମଣିଷ କରିବେ, ଘର ଖଣ୍ଡେ କରିବେ, ସରକାରୀ ତରଫରୁ କିଛି ସାହାଯ୍ୟ ମିଳନ୍ତା।
ନିଆଁ ଲାଗିବାର କାରଣ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ବୋଲି କୁହାଯାଉଛି। ଅଗ୍ନିଶମ ବାହିନୀ ଗାଡ଼ି ଆସି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଅଗ୍ନିକାଣ୍ଡରେ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଅନ୍ୟପଟେ ଗ୍ୟାସ୍ ସିଲିଣ୍ଡର ଫାଟିବା ଭୟରେ କେହି ଘର ଭିତରକୁ ଯାଇ କିଛି ଆୟତ୍ତ ବି କରିପାରିବା ସମ୍ଭବ ହୋଇପାରିନଥିଲା। ତଥାପି ସେହି ଗାଁର ଭକ୍ତ ହରି ମଲ୍ଲିକ ନାମକ ଜଣେ ଯୁବକ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ଅଗ୍ନିକାଣ୍ଡରେ ମୁହଁ ଏବଂ ହାତ ପୋଡ଼ି ଆହତ ହୋଇଥିଲେ। ଭଦ୍ରକ ମେଡିକାଲରେ ସେ ଏବେ ଚିକିତ୍ସିତ ହେଉଛନ୍ତି। ଏଥିରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲା। ତେବେ ସୁରେନ୍ଦ୍ର ମଲ୍ଲିକ ଜଣେ ଅତି ଗରିବ ଶ୍ରେଣୀର ହୋଇଥିବାରୁ ବିପନ୍ନ ପରିବାରଙ୍କୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଉଟୁକୁଡ଼ା ପଞ୍ଚାୟତର ସରପଞ୍ଚ ବିପନ୍ନ ପରିବାରଙ୍କୁ ନୂଆ ପକ୍କା ଘର ବାବଦରେ ପ୍ରଶାସନକୁ ଜଣାଇ ସହାୟତାର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି।
ନିଆଁ ତ ଲାଗିଗଲା। ଆମେ ଆସିଲା ବେଳକୁ ନିଆଁ ଲାଗିଯାଇ ସାରିଲାଣି। ଗୋଟେ ପିଲା ବି ଉଦ୍ଧାର କରିବା ପାଇଁ ସେ ଗ୍ୟାସକୁ ଦୌଡ଼ିକି ଆସିକି ସିଏ ବି ଆହତ ହେଇକି ଭଦ୍ରକ ମେଡ଼ିକାଲରେ ଏବେ ବି ଚିକିତ୍ସିତ। ଆଉ ଆମେ ଆଉ ଗାଁ ସମୂହ ଚେଷ୍ଟା କଲୁ ପଶିବା ପାଇଁ, ଗ୍ୟାସ୍ ଯେହେତୁ ଭିତରେ ଅଛି ଆଉ କେହି ଚେଷ୍ଟା କଲୁ ନାହିଁ ଭିତରୁ ବିପଦକୁ ଆଉ ଯେହେତୁ ଗୋଟେ ପିଲା ଆକ୍ସିଡେଣ୍ଟ ହେଇସାରିଲାଣି, ଆମେ ଆଉ ପଶିଲୁ ନାହିଁ। ଆଉ ସବୁ ତ ନଷ୍ଟ ହେଇଯାଇଛି ତାର, ଦେଇକି ଦେଖିଲେ ଆମ ଛାତି ଫାଟି ଯାଉଛି। ଆଉ ବହୁତ ଗରିବ ଲୋକ ସେ, ତେଣୁ ଯଥାଶୀଘ୍ର ତାକୁ ଘର ଆଉ ଚଳିବା ପାଇଁ ଆସବାବପତ୍ର ଆଉ ତାକୁ ଘର ଟିକେ ଦେଲେ ପ୍ରଶାସନ, ଆମେ ଗାଁ ବାଲା ବି ଉପକୃତ ହୁଅନ୍ତୁ ଆଉ ତା ଦୁଃଖ ବି ହରିଯାଆନ୍ତା। ନହେଲେ ସେ ବହୁତ ଦୁର୍ଦିନରେ ଅଛି, ବହୁତ ଦୁଃଖରେ ଅଛି।
ବହୁତ ବଡ଼ ଦୁଃଖର ଅନୁତାପ ବିଷୟ, ଆଜି ଆମ ପଞ୍ଚାୟତର ବହୁ ଗାଁରେ ସୁରେନ୍ଦ୍ର ମଲ୍ଲିକଙ୍କ ଘର ସକାଳେ ଯୋଉ ପୋଡ଼ିଗଲା, ସେ ଗୋଟେ ଗରିବ ଶ୍ରେଣୀର ଲୋକ, ଯାହା ସଞ୍ଚିତ କରି ରଖିଥିଲା ଝିଅ ବାହାଘର କରିବା ପାଇଁ, ସେ ସବୁ ତ ପୋଡ଼ିଗଲା, କିଛି ବି କପଡ଼ା ତକ କିଛି ବି ନାହିଁ। ଗୋଟେ ଗରିବ ଶ୍ରେଣୀର ଲୋକ, ଆମେ ଚାହୁଁଛୁ ତାକୁ ପ୍ରଶାସନ ତରଫରୁ କିଛି ଅଧିକ ଅଧିକ ସାହାଯ୍ୟ କଲେ ସେ ଗରିବ ଲୋକଟା କେମିତି ଉନ୍ନତ କରିବ, ସେ ବିଷୟରେ ପ୍ରଶାସନ ଆମେ ଅନୁରୋଧ କରୁଛୁ ସେ ଚେଷ୍ଟା କରିବା ପାଇଁ। କିଛି କିଛି ନାହିଁ, ଘରର ଆସବାବପତ୍ର କତୁରୁ ସୁନା ରୂପା କତୁରୁ ଯାହା ସଞ୍ଚିତ କରି ରଖିଥିଲା କିଛି ନାହିଁ, ଲୁଗାପଟା କିଛି ନାହିଁ, ସବୁ ପୋଡ଼ି ପାଉଁଶ ହେଇଯାଇଛି। ସମସ୍ତେ ଅନୁଭବ କରୁଥିବେ ଘର ପୋଡ଼ିଠାରୁ ଆଉ ଦୁଃଖ କ'ଣ? ଆମ ଦ୍ୱାରା ଯାହା ଚେଷ୍ଟା ହବ ଆମେ କରିବୁ।
ଘର ସମ୍ପତ୍ତି ସବୁ ହରାଇ ସର୍ବସାନ୍ତ ପରିବାର। ଦୁଃଖୀ ପରିବାର ଉପରେ ପୁଣି ଲଦି ହୋଇଯାଇଛି ଆଉ ଏକ ଦୁଃଖର ପାହାଡ଼। ଏବେ ସତରେ ସରକାରୀ ସହାୟତା ହିଁ ତାଙ୍କର ଏକମାତ୍ର ଭରସା। ନହେଲେ କ'ଣ କରିବେ, କେମିତି ରହିବେ, ସେଇ କଥା ଭାବି ଆଖିରୁ ଲୁହ ଶୁଖୁନି। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।